ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପୂରଣ ହେବ କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। କେନ୍ଦ୍ରାପଡ଼ାରେ ଚାଲିବ ଟ୍ରେନ୍। ଏ ଦିଗରେ ସଫଳ ହୋଇଛି ପ୍ରଥମ ପଦକ୍ଷେପ। ଆଜି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଗଡ଼ିଛି ଟ୍ରେନ୍ ଇଞ୍ଜିନ୍। ହରିଦାସପୁର ପାରାଦୀପ ରେଳ ଧାରଣାରେ ହରିଦାସପୁରରୁ ଗୋପ ଛକ ଯାଏ ଇଞ୍ଜିନ୍ଟି ଯାଇଥିଲା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଟ୍ରେନ୍ ଚଳାଚଳ। 1997 ମସିହାରେ କେନ୍ଦ୍ରାପଡ଼ାକୁ ରେଳ ସଂଯୋଗ ପାଇଁ ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ପ୍ରକଳ୍ପ ବିଳମ୍ବିତ ହେବା ସହ ଏଯାଏଁ କେବଳ ଗୋପ ଯାଏଁ ରେଳ ଧାରଣା ନିର୍ମିତ ହୋଇଛି। ପ୍ରାଥମିକ ଭାବେ ପାରାଦୀପ ବନ୍ଦରକୁ ମାଲବାହୀ ଟ୍ରେନ୍ ଚାଲିବ ଏବଂ ପରେ ଯାତ୍ରୀବାହୀ ଟ୍ରେନ୍ ଚାଲିବା ପାଇଁ ବ୍ୟବସ୍ଥା ହେବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଓଡ଼ିଶାକୁ ଫେରିବେ। ଜଗା କାଳିଆ ଓଡ଼ିଶା ଫେରିବା ନେଇ ଆଜି ନିଷ୍ପତ୍ତି ହୋଇପାରେ। ଏନେଇ ନୂଆଦିଲ୍ଲୀ ଏମ୍ସରେ ବୈଠକ ସରିଛି। ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କରୁଛନ୍ତି ଓଡ଼ିଶାର ଡାକ୍ତରୀ ଟିମ୍। ଏନ୍ଏଚ୍ଆର୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସହ ଏମ୍ସ ଡାକ୍ତରଙ୍କର ଆଲୋଚନା ଚାଲିଛି। କେନ୍ଦ୍ରାପଡ଼ାରେ ଅମାନୁଷିକ କାଣ୍ଡ। ରାତି ଅଧରେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିବା ସହ ସ୍ୱାମୀ ଓ ଦୁଇ ପିଲାଙ୍କୁ ପିଟିଲେ ଦୁର୍ବୃତ୍ତ। ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଘଟିଛି। ଗତକାଲି ରାତି ପ୍ରାୟ 1:30ରୁ 2ଟା ଭିତରେ ଦୁର୍ବୃତ୍ତ ଆସି ଘର କବାଟ ପିଟିଥିଲେ, ପାଣି ପିଇବା କଥା କହିଥିଲେ। ରାତି ଅଧିକ ହେବା ସହିତ ଗାଁର ଶେଷ ମୁଣ୍ଡରେ ଘର ଥିବାରୁ ଭୟରେ କବାଟ ଖୋଲି ନଥିଲେ ପରିବାର ଲୋକେ। ତାପରେ କବାଟ ଭାଙ୍ଗି ଘରେ ପଶିଥିଲେ ତିନି ଦୁର୍ବୃତ୍ତ। ସେମାନେ ଲୁହା ରଡ୍ ଧରିଥିଲେ। ସ୍ୱାମୀ ଓ ଦୁଇ ପିଲାଙ୍କୁ ପ୍ରବଳ ମାଡ଼ ମାରିବା ସହିତ ମହିଳାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ସେଠାରୁ କୌଣସି ମତେ ଯାଇ ସ୍ୱାମୀ ଗାଁ ଭିତରେ ଚାଲିଥିବା ଗୋଟେ ବିବାହ ଭୋଜିରେ ଥିବା ଲୋକଙ୍କୁ କହିଥିଲେ। ଗାଁ ଲୋକ ପହଞ୍ଚିବା ବେଳକୁ ମହିଳା ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ସେମାନଙ୍କୁ ଦେଖି ଦୁର୍ବୃତ୍ତମାନେ ଦୌଡ଼ି ପଳାଇଥିଲେ। ମହିଳା ଓ ତାଙ୍କ ସ୍ୱାମୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଓଡ଼ିଶାରେ ବର୍ଷା ଆଣିପାରେ ବନ୍ୟା, ଏଭଳି ଆଶଙ୍କା କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 3 ଦିନ ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରେ ବି ପ୍ରବଳ ବର୍ଷିବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଜୁଲାଇ 1ରେ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ମହାନଦୀ ଉପରେ ମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ପ୍ରଶାସନକୁ ସଜାଗ ରହିବା ପାଇଁ କୁହାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଭୁବନେଶ୍ୱରରେ ଚାଲିଛି କଲେଜ ଅଧ୍ୟକ୍ଷଙ୍କ ସମ୍ମିଳନୀ। ସମ୍ମିଳନୀରେ ବିଭିନ୍ନ କଲେଜର ଅଧ୍ୟକ୍ଷମାନେ ଯୋଗ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱରସ୍ଥିତ ପାନ୍ଥ ନିବାସରେ ଚାଲିଛି କଲେଜ ଅଧ୍ୟକ୍ଷଙ୍କ ଏହି ସମ୍ମିଳନୀ। ଏଥିରେ ଉଚ୍ଚଶିକ୍ଷା ବିଭାଗର ସଚିବ, ଅତିରିକ୍ତ ସଚିବ, ଉଚ୍ଚ ପରିଷଦର ଅଧ୍ୟକ୍ଷଙ୍କ ସମେତ ଅନେକ ଉପରିସ୍ଥ କର୍ମଚାରୀ ଉପସ୍ଥିତ ଅଛନ୍ତି। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନେଇ ସମ୍ମିଳନୀରେ ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ବଙ୍ଗୋମୁଣ୍ଡା ରାସ୍ତାରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ। ସିନ୍ଧେକେଲାରୁ କଣ୍ଟାବାଞ୍ଜି ଯାଉଥିବା ଟ୍ରକ୍ ଗାଁ ମୁଣ୍ଡ ପୋଲ ଉପରେ ମାଡ଼ିଯାଇ ଓଲଟି ପଡ଼ିଥିଲା। ଫଳରେ ପୋଲ ଉପରେ ବସିଥିବା ଘରୁଆ ସତନାମୀଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗାଁ ଲୋକେ ଟାୟାର ଜାଳି ବଙ୍ଗୋମୁଣ୍ଡା ଖଡ଼ିଆଳ ରାସ୍ତା ଅବରୋଧ କରିଛନ୍ତି। ଧାନ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ପୁରୁଣା ପାଣି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, ଡ୍ରାଇଭର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ତାଳଚେର ପଟୁ ପାଲଲହଡ଼ା ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ଟି ପୁରୁଣା ପାଣି ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସେପଟେ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବା କିଣିବା ବେଳେ ଚାଲିଗଲା ଜୀବନ। ମୃତ ବ୍ୟକ୍ତି ଜଣକ ଭଦ୍ରକ ଜିଲ୍ଲା ଗୋପବନ୍ଧୁ ନଗର କାଳନ୍ଦୀ ପାତ୍ର। ଭଦ୍ରକ ବାଇପାସ୍ ବଜାରରେ ପରିବା କିଣୁଥିବା ବେଳେ କାଳନ୍ଦୀଙ୍କ ଉପରେ ଏକ ହାଇୱା ଟ୍ରକ୍ ଚଢ଼ି ଯାଇଥିଲା। କାଳନ୍ଦୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି ଅଣସରର ଏକାଦଶୀ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜିଠୁ ପୁଣି ଶ୍ରୀମନ୍ଦିରରେ ବାଜିବ ଘଣ୍ଟ ଘଣ୍ଟା। ଶ୍ରୀଅଙ୍ଗରେ ଲାଗି ହେବ ତୁଳସୀ ଓ ରଙ୍ଗ ବେରଙ୍ଗର ଫୁଲ। ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ରାଜବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ ଲାଗି ହେବ। ଦୀର୍ଘ 11 ଦିନ ପରେ ଆଜିଠାରୁ ରକ୍ତ ବସ୍ତ୍ର ପରିଧାନ କରିବେ ଶ୍ରୀଜୀଉ। ଆଉ ଶୁକ୍ଳ ଫୁଲ ପରିବର୍ତ୍ତେ ମହାପ୍ରଭୁ ସୁସ୍ଥ ହେବାରୁ ରଙ୍ଗ ବେରଙ୍ଗର ଫୁଲ ଓ ତୁଳସୀ ଲାଗି ହୋଇଛନ୍ତି। ଆସନ୍ତାକାଲି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି, ତ୍ରୟୋଦଶୀ ତିଥିରେ ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ବିଜେ ଓ ଘଣା ଲାଗି, ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି ହେବ। ତା ପରଦିନ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ।
ବାରିପଦା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ଶ୍ରୀ ହରିବଳଦେବଜୀଉଙ୍କ ରଥଯାତ୍ରାକୁ ଲାଇଭ୍ ଦେଖିପାରିବେ ଭକ୍ତ। ଫେସବୁକ୍ ଓ ୟୁଟ୍ୟୁବରେ ରଥଯାତ୍ରା ପ୍ରସାରଣ କରାଯିବାର ବ୍ୟବସ୍ଥା ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଶେଷ ରଥଯାତ୍ରା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଡିଆରଡିଏ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ରଥଯାତ୍ରାକୁ କିପରି ଶାନ୍ତିଶୃଙ୍ଖଳାର ସହ ଶେଷ ହେବ ସେ ନେଇ ଆଲୋଚନା ହେବା ସହିତ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ। ରଥ ପୂର୍ବରୁ ସହରର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ପାଇଁ ପୋଲିସ ବିଭାଗକୁ ତାଗିଦ କରିଛନ୍ତି ଜିଲ୍ଲାପାଳ। ବୈଠକରେ ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ପୋଲିସ, ଅଗ୍ନିଶମ ବିଭାଗ, ବନ ବିଭାଗ ସହ ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶାର ଅନ୍ୟତମ ଶୈବପୀଠ ଆରଡ଼ିରେ ଆଗାମୀ ଶ୍ରାବଣୀ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦ୍ୱିଜବର ରାଉତ, ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଆରଡ଼ି ପୀଠରେ ଶ୍ରାବଣୀ ଉତ୍ସବ କିଭଳି ଶାନ୍ତିଶୃଙ୍ଖଳାର ସହ ପାଳିତ ହେବ ସେ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଜିଲ୍ଲାପାଳ। ନିର୍ଦ୍ଧାରିତ ସମୟ ଅନୁଯାୟୀ ଜୁଲାଇ ମାସ 22, 29 ଏବଂ ଅଗଷ୍ଟ ମାସ 5 ଓ 12 ତାରିଖରେ ଶ୍ରାବଣୀ ଯାତ୍ରା ଅନୁଷ୍ଠିତ ହେବ। କାଉଡ଼ିଆମାନେ କିପରି ଆସିବେ, ଏଠାରେ କିଭଳି ଶାନ୍ତି ଶୃଙ୍ଖଳାର ସହ ଜଳାଭିଷେକ କରିବେ ସେ ନେଇ ହୋଇଥିଲା ଆଲୋଚନା। ମହାରାଷ୍ଟ୍ର ପୁନେରେ ବଡ଼ ଦୁର୍ଘଟଣା। ରାତି ଅଧରେ ଭୁଶୁଡ଼ିଲା ପାଚେରୀ କାନ୍ଥ, ଚାଲିଗଲା 16 ଜଣ ବସ୍ତି ବାସିନ୍ଦାଙ୍କ ଜୀବନ। ଏମାନଙ୍କ ଭିତରେ 4 ଜଣ ଛୋଟ ପିଲା ଥିଲେ, ଆହୁରି 2 ଜଣ ଗୁରୁତର ଆହତ ହୋଇଛନ୍ତି। ଭଙ୍ଗା ପାଚେରୀ ତଳେ ଆହୁରି କେତେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣା ଘଟିଛି ପୁନେ କୋନ୍ଧବା ଅଞ୍ଚଳରେ। ମୁମ୍ବାଇରେ ଗତ 2 ଦିନ ହେଲା ପ୍ରବଳ ବର୍ଷା ଜାରି ରହିଥିବା ବେଳେ କାରଣରୁ ଏହି ଭୟାନକ ଦୁର୍ଘଟଣା ଘଟିଛି। 60 ଫୁଟ ଲମ୍ବା କମ୍ପାଉଣ୍ଡ ୱାଲ୍ ପାଖରେ ବସ୍ତି ଥିବା ବେଳେ ପ୍ରବଳ ବର୍ଷା ଫଳରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏ ଘଟଣାରେ ପ୍ରାରମ୍ଭିକ ତଦନ୍ତରେ କନଷ୍ଟ୍ରକ୍ସନ କମ୍ପାନୀର ଅବହେଳା ସାମ୍ନାକୁ ଆସିଛି। ମୃତକମାନଙ୍କ ଭିତରୁ ଅଧିକାଂଶ ଲୋକ ବିହାର ଓ ପଶ୍ଚିମବଙ୍ଗର ରାଜ୍ୟର ବାସିନ୍ଦା ଅଟନ୍ତି। ବର୍ଷାରେ ବେହାଲ ହେଲା ମୁମ୍ବାଇ ସହର। ଗତ କିଛି ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ସେପଟେ ବର୍ଷା ଓ ସର୍ଟ ସର୍କିଟ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଲଗାଣ ବର୍ଷାରେ ମୁମ୍ବାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି, ଯାହାର ପ୍ରଭାବ ଟ୍ରାଫିକ୍ ଓ ଯାତାୟାତ ଉପରେ ପଡ଼ିଛି। ଜୁହୁ, ମୁଲୁଣ୍ଡ, ଭିଲେପାର୍ଲେ ସହ ଥାନେ, ଭସାଇ, ବିରାର ଅଞ୍ଚଳରେ ଆଜି ସକାଳେ ପ୍ରବଳ ବର୍ଷା ହୋଇଥିଲା। ନବୀ ମୁମ୍ବାଇ, ଥାନେରେ ବି ପ୍ରବଳ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସହରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଟ୍ରେନ୍ ରୁଟ୍ରେ ବି ପାଣି ଚାଲିଛି। ଫଳରେ ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାଣିପାଗ ଅନୁଯାୟୀ ମୁମ୍ବାଇରେ ଆସନ୍ତା 48 ଘଣ୍ଟା ଭିତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗୁଜୁରାଟରେ ବି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ନର୍ମଦା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ଘରେ ଘରେ ପାଣି ପଶିଛି। ବଲସାଡ, ଧରମପୁର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣିରେ ଉବୁଟୁବୁ। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଗୁଜୁରାଟରେ ଲଗାଣ ବର୍ଷା ହେବା ଫଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ଜମିଛି ପାଣି। ଫଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ବୁଲିବାକୁ ଆସୁଥିବା ଦେଶର ବିଭିନ୍ନ ସ୍ଥାନର ପର୍ଯ୍ୟଟକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆଖପାଖ ଅଞ୍ଚଳରେ ପାଣି ଜମା ହୋଇଥିବା ପାଣିକୁ ନିଷ୍କାସନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଜାପାନର ଓସାକା ସହରରେ ଚାଲିଥିବା ଜି-20 ଶିଖର ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ଜଳବାୟୁ ପରିବର୍ତ୍ତନ ନେଇ ବିଶ୍ୱ ନେତାଙ୍କ ଭିତରେ ହୋଇଛି ଆଲୋଚନା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ଅନ୍ୟ ବଡ଼ ନେତା ଯୋଗ ଦେଇଛନ୍ତି। 2050 ସୁଦ୍ଧା ସବୁ ମହାସାଗରକୁ ପ୍ଲାଷ୍ଟିକ୍ ଆବର୍ଜନା ମୁକ୍ତ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଆଜି ଜି-20 ନେତାମାନେ ସହମତ ହେବା ଆଶା କରାଯାଉଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିଥିଲେ। ରୁଷ, ଭାରତ, ଚୀନ ତ୍ରିପାକ୍ଷିକ ମଞ୍ଚରେ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆତଙ୍କବାଦ ପ୍ରସଙ୍ଗରେ ଅନ୍ତର୍ଜାତୀୟ ସମ୍ମିଳନୀ କରିବାର ଆବଶ୍ୟକତା ଉପରେ ତିନି ଦେଶ ସହମତ ହୋଇଛନ୍ତି। ଏଥିସହ ଶୁକ୍ରବାର ସାରା ବିଶ୍ୱରେ ମାନ୍ଦା ଅର୍ଥନୀତି ଉପରେ ବି ଆଲୋଚନା ହୋଇଥିଲା। ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କ ପରାମର୍ଶଦାତା ତଥା ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ମୋଦିଙ୍କ ସେଲ୍ଫି। ଏଥର ମୋଦିଙ୍କ ସହ ସେଲ୍ଫି ନେଇଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍। ଏମିତି ପୁଣି ଥରେ ଦେଖିବାକୁ ମିଳିଛି ଜାପାନର ଓସାକାରେ ଚାଲୁଥିବା ଜି-20 ସମ୍ମିଳନୀରେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ହେଲା ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କର ଭେଟ। ଏହାପରେ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ସାକ୍ଷାତ ବାବଦରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଏକ ଟ୍ୱିଟ୍ କରି ଉଲ୍ଲେଖ କରିଥିଲେ। ମୋଦିଙ୍କ ସହ ତାଙ୍କର ସେଲ୍ଫିକୁ ଟ୍ୱିଟ୍ କରି ମରିସନ୍ ଲେଖିଛନ୍ତି, "କିତନା ଆଚ୍ଛା ହେ ମୋଦି।"
ଚଳିତ ଥର ରାଜ୍ୟ ବଜେଟ୍ ସହ କୃଷି ବଜେଟ୍କୁ ସ୍ୱତନ୍ତ୍ର ଭାବେ ସ୍ଥାନ ଦିଆଯାଇଛି। ମୋଟ ବଜେଟ୍ର ପରିମାଣ ରହିଛି 1,39,000 କୋଟି ଟଙ୍କା। ରାଜସ୍ୱରୁ 1,15,266 କୋଟି ଟଙ୍କା ଆୟ ହେବ ଏବଂ ଋଣ ଓ ଅନ୍ୟାନ୍ୟ ସୂତ୍ରରୁ 23,734 କୋଟି ଆଣିବେ ସରକାର। ରାଜ୍ୟ ସରକାରଙ୍କ ନିଜସ୍ୱ ରାଜସ୍ୱ ଟିକସ ରହିଛି 33,000 କୋଟି। ନିଜସ୍ୱ ଅଣ ଟିକସ 12,500 କୋଟି ଥିବା ବେଳେ କେନ୍ଦ୍ରୀୟ ଟିକସରୁ ଅଂଶ ରହିଛି 39,207 କୋଟି ଟଙ୍କା। ଶିକ୍ଷା ଦକ୍ଷତା ବିକାଶ ପାଇଁ 19,492 କୋଟି ବ୍ୟୟବରାଦ ହୋଇଛି। ସମଗ୍ର ଶିକ୍ଷା ଅଭିଯାନ ପାଇଁ 2,500 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ 844 କୋଟି, ଛାତ୍ରବୃତ୍ତି ପାଇଁ 1,425 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1,203 କୋଟି ଟଙ୍କା ରଖାଯାଇଛି। ଏ ଯୋଜନାରେ ମହିଳାଙ୍କ ପାଇଁ ବୀମା ସହାୟତା ରାଶି 7 ଲକ୍ଷ ଟଙ୍କାରୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 578 କୋଟି, ଜାତୀୟ ସ୍ୱାସ୍ଥ୍ୟସେବା ମିଶନ ପାଇଁ 1,365 କୋଟି ଟଙ୍କା ରହିଛି। ମେଡିକାଲ କଲେଜ ପାଇଁ 400 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗ୍ରାମାଞ୍ଚଳରେ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ 2,740 କୋଟି ବ୍ୟୟବରାଦ ହୋଇଛି। ସହରାଞ୍ଚଳରେ ଜଳ ଯୋଗାଣ ପାଇଁ ବଜେଟ୍ରେ 385 କୋଟିର ବ୍ୟବସ୍ଥା ଥିବାବେଳେ ଗ୍ରାମାଞ୍ଚଳ ପାଇଁ 500 କୋଟି ରହିଛି। ସେହିଭଳି ମମତା ଯୋଜନା ପାଇଁ 305 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ମିଶନ ଶକ୍ତି ପାଇଁ 301 କୋଟି ରଖାଯାଇଛି। ମହିଳା ଓ ଶିଶୁ ବିକାଶ ପାଇଁ ବଜେଟ୍ରେ 3,457 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ସେହିପରି ମଧୁବାବୁ ପେନ୍ସନ ଯୋଜନା ପାଇଁ 2,120 କୋଟି ରଖାଯାଇଛି। ଖଣିଜ ସମ୍ପଦ ପରିଚାଳନା ପାଇଁ 122 କୋଟି, ପର୍ଯ୍ୟଟନର ବିକାଶ ପାଇଁ 194 କୋଟି, ଓଡ଼ିଆ ଭାଷାର ଉନ୍ନତି ପାଇଁ 174 କୋଟି ବ୍ୟୟବରାଦ ହୋଇଛି। ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ 1,028 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। କ୍ରୀଡ଼ା ଓ ଭିତ୍ତିଭୂମିର ବିକାଶ ପାଇଁ 266 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 301 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରସାର ପାଇଁ 70 କୋଟି, ଜାତୀୟ ସହରାଞ୍ଚଳ ଜୀବିକା ମିଶନରେ ରାଜ୍ୟ ବ୍ୟୟ 51 କୋଟି ବ୍ୟୟବରାଦ ହୋଇଛି। ଏଥିସହ ବଜେଟ୍ରେ ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ 5,579 କୋଟିର ବ୍ୟବସ୍ଥା ରହିଛି। 2019-20 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ର ପରିମାଣ 20,714 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କେବଳ କାଳିଆ ସ୍କିମ୍ ପାଇଁ 5,611 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପାର୍ବତୀଗିରି ଉଠା ଜଳସେଚନ ପାଇଁ 1,777 କୋଟି ଏବଂ ଚାଷୀ ଋଣ ଉପରେ ସୁଧ ରିହାତି ପାଇଁ 800 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଠିକ୍ ସମୟରେ ଋଣ ପରିଶୋଧ କଲେ ଲକ୍ଷେ ଟଙ୍କା ଯାଏଁ ଋଣ ଉପରେ ପଡ଼ିବନି ସୁଧ। ଏଥିସହ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ 334 କୋଟି ଟଙ୍କାର ବରାଦ ସହ ଚାଷୀଙ୍କୁ ସାର ଯୋଗାଣ ପାଇଁ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ରହିଛି। ସେଚାଞ୍ଚଳ ଉନ୍ନୟନ ପାଇଁ 334 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ବିହନ ନିଗମ ଓ କୃଷି ଶିଳ୍ପ ନିଗମରୁ 0% ସୁଧରେ ଋଣ ପାଇଁ କର୍ପସ ପାଣ୍ଠି ରଖାଯାଇଛି। ଗୋପାଳନ ପଶୁ ସମ୍ପଦ ବିକାଶ ପାଇଁ ଶ୍ୱେତ ବିପ୍ଳବ ଯୋଜନାରେ 65 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 14ଟି ଜିଲ୍ଲାର 72 ବ୍ଲକକୁ ମାଣ୍ଡିଆ ମିଶନରେ ସାମିଲ କରାଯାଇଛି। ଏ ରାଜ୍ୟ ମାଣ୍ଡିଆ ମିଶନରେ 50 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ବିଭାଗ 400 କୋଟି ଟଙ୍କା ରଖାଯାଇଛି। ନବକୃଷ୍ଣ ଚୌଧୁରୀ ସେଚ ଯୋଜନାରେ 635 କୋଟି ନିବେଶ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିସହ ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ପାଇଁ 100 କୋଟି ଟଙ୍କା ଏବଂ କର୍ପସ ପାଣ୍ଠି ପାଇଁ 60 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 4,600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସ୍ୱଚ୍ଛ ଭାରତ ମିଶନ ପାଇଁ 2,800 କୋଟି ଟଙ୍କା, ଏସ୍ସି ଏସ୍ଟିଙ୍କ ବିକାଶ ପାଇଁ 23,760 କୋଟି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 192 କୋଟି ଟଙ୍କା ଖର୍ଚ୍ଚ ଅଟକଳ ରହିଛି। ପଞ୍ଚାୟତରାଜ ପ୍ରତିଷ୍ଠାନ ପାଇଁ ବ୍ୟୟବରାଦ ହୋଇଛି 2,682 କୋଟି। ବଜେଟ୍ରେ ଯୋଜନା ଓ ସମନ୍ୱୟ ବିଭାଗ ପାଇଁ 1,094 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନୂଆ ଆଦିବାସୀ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ରଖାଯାଇଛି 176 କୋଟି। ବିଜୁ କେବିକେ ଯୋଜନା ପାଇଁ 120 କୋଟି ଟଙ୍କା, ସ୍ୱତନ୍ତ୍ର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 313 କୋଟି ଟଙ୍କା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ 80 କୋଟି ଟଙ୍କା ରହିଛି। ସେପରି ଖଣିଜ ସମ୍ପଦପୂର୍ଣ୍ଣ ଜିଲ୍ଲା ପାଇଁ ଓଏମ୍ବିଏଡିସି ପାଣ୍ଠିକୁ 15,000 କୋଟି ଦିଆଯାଇଛି। ନାମାଙ୍କନ କରିଥିବା ତିନି ପ୍ରାର୍ଥୀ ରାଜ୍ୟସଭାକୁ ହେଲେ ନିର୍ବାଚିତ। ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହୋଇଛନ୍ତି। ତିନିଟି ଆସନ ପାଇଁ ତିନି ପ୍ରାର୍ଥୀ ରହିବାରୁ ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ। ତିନି ଜଣ ସାଂସଦଙ୍କ ନାଁ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର। ଅଚ୍ୟୁତ ସାମନ୍ତଙ୍କ ଜାଗାରେ ରାଜ୍ୟସଭା ଯିବେ ଅମର ପଟ୍ଟନାୟକ। ସେହିପରି ପ୍ରତାପ ଦେବଙ୍କ ଜାଗାରେ ବିଜେଡିର ସସ୍ମିତ ପାତ୍ର ଏବଂ ସୌମ୍ୟ ପଟ୍ଟନାୟକଙ୍କ ଜାଗାରେ ବିଜେପିର ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ତିନି ଜଣ ସଦସ୍ୟ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ କଥା ସେମାନେ ଦିଲ୍ଲୀରେ ଉପସ୍ଥାପନ କରିପାରିବେ। ତେବେ ବିବାଦୀୟ ହୋଇପଡ଼ିଥିବା ବିଜେପି ସଦସ୍ୟ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ତାଙ୍କ ଜୀବନ ଏକ ଖୋଲା ବହି, ତାଙ୍କ ବିରୋଧରେ ଆସୁଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ।
ସ୍ନାନବେଦୀକୁ ଭକ୍ତ ଯିବେନି କି ମହାପ୍ରଭୁଙ୍କୁ କେହି ସ୍ପର୍ଶ କରିବେ ନାହିଁ, ସମସ୍ତେ ଏହା ଜାଣିଛନ୍ତି, ହେଲେ ସବୁ ଜାଣି ଭୁଲ କରୁଛନ୍ତି। ଏହା କହିଛନ୍ତି ପୁରୀ ମହାରାଜା ଗଜପତି ଦିବ୍ୟସିଂହ ଦେବ। ଯଦି ଜଣେ ଜାଣି ଏପରି କରିବ ତାହେଲେ କ'ଣ କରାଯିବ ବୋଲି ନ୍ୟୁଜ୍ 18 ଓଡ଼ିଆ ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଗଜପତି କ୍ଷୋଭ ପ୍ରକାଶ କରି କହିଛନ୍ତି। ସେହିପରି ଧାଡ଼ି ଦର୍ଶନ ସପକ୍ଷରେ ମତ ଦେବା ସହ ଏହା ଶୃଙ୍ଖଳିତ କିଭଳି ହେବ ସେ ନେଇ ପ୍ରଶାସନ ସଠିକ୍ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି। ମନ୍ଦିରର ଆୟ ବଢ଼ିବା ପାଇଁ ଜଗନ୍ନାଥଙ୍କ ଜମି ବିକ୍ରି ହେବା ଦରକାର ବୋଲି କହିଛନ୍ତି ଗଜପତି। ଏବେ ମହାପ୍ରଭୁଙ୍କ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଭକ୍ତମାନେ ଯାହା କିଛି ଦାନ ଦେଉଛନ୍ତି ତାହା ଯଥେଷ୍ଟ ନୁହେଁ, ତେଣୁ ପ୍ରଶାସନ ଏବଂ ସରକାର ଆୟ ବୃଦ୍ଧି ପାଇଁ ମହାପ୍ରଭୁଙ୍କ ଜମି ବିକ୍ରି କରିବାକୁ ପଦକ୍ଷେପ ନେବା ଦରକାର ବୋଲି ପ୍ରସ୍ତାବ ଦେଇଛନ୍ତି ଗଜପତି। ରଥଯାତ୍ରାରେ ଟୋଲଗେଟ୍ ଫ୍ରି। ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦର୍ଶନ ପାଇଁ ଟୋଲଗେଟ୍ରେ ଦେବାକୁ ପଡ଼ିବନି ଦେୟ। ଶେଷ ରଥ ସମନ୍ୱୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ବାସିନ୍ଦା ଓ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ 16ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 155 ପ୍ଲାଟୁନ୍ ଫୋର୍ସ, 2 ୟୁନିଟ୍ ଏସ୍ଓଜି ଯବାନ ନିୟୋଜିତ ହେବେ। ଜୁନ୍ 30 ସୁଦ୍ଧା ସମସ୍ତ ବିଭାଗୀୟ ଅଧିକାରୀ ସେମାନଙ୍କ କାମ ଶେଷ କରିବାକୁ ବୈଠକରେ ଦିଆଯାଇଛି ନିର୍ଦ୍ଦେଶ। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 200ଟି ବସ୍ ଏବଂ 194ଟି ସ୍ୱତନ୍ତ୍ର ଟ୍ରେନ୍। 7 ଜଣ ମନ୍ତ୍ରୀ ନିଜ ନିଜ ବିଭାଗର କାମ ସମୀକ୍ଷା କରିଥିଲେ। ରଥଯାତ୍ରା ସମୟରେ ପୁରୀର ସ୍ୱାସ୍ଥ୍ୟ ଓ ଶକ୍ତି, ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ବିଧାନସଭାରେ ପୁଣି ଉଠିଲା ପୋଲାଭରମ ପ୍ରସଙ୍ଗ। କେନ୍ଦ୍ର ସରକାର ପୋଲାଭରମ ମାମଲାରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ହେବ। ମାଲକାନଗିରି ଜିଲ୍ଲାର 15ଟି ଗାଁ ଓ ପଡ଼ା ଗାଁ କ୍ଷତିଗ୍ରସ୍ତ ହେବ। ଉଭୟ ୟୁପିଏ ଓ ଏନ୍ଡିଏ ସରକାର ଓଡ଼ିଶା ପ୍ରତି ଅବହେଳା କରିଆସିଛନ୍ତି। ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ କେନ୍ଦ୍ର ସରକାର ମନମୁଖୀ ଭାବେ ପୋଲାଭରମ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି, ଯାହା ଓଡ଼ିଶା ପ୍ରତି ପକ୍ଷପାତିତା। ତେଣୁ ବାଚସ୍ପତି ତୁରନ୍ତ ଏନେଇ ଏକ ସର୍ବଦଳୀୟ ବୈଠକ ଡାକିବା ସହ ବିଧାନସଭାରେ ଏକ ସଂକଳ୍ପ ପାରିତ କରନ୍ତୁ ବୋଲି ଦାବି କରିଥିଲେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଅନ୍ୟପଟେ ରାଜ୍ୟ ସରକାର ପୋଲାଭରମ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବାଚସ୍ପତି ତୁରନ୍ତ ଏକ ସର୍ବଦଳୀୟ କମିଟି ଗଠନ କରନ୍ତୁ। ଏ କମିଟି ପୋଲାଭରମ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଗସ୍ତ କରି ପ୍ରକଳ୍ପ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଉଚିତ। ପୋଲାଭରମ ଉପରେ ବିଧାନସଭାରେ ହୋଇଥିବା ଆଲୋଚନାରେ ଭାଗ ନେଇ ପାରଳାଖେମୁଣ୍ଡିର ବିଜେପି ବିଧାୟକ କେ ନାରାୟଣ ରାଓ କହିଥିଲେ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଉଭୟ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର ନୀତିଗତ ନିଷ୍ପତ୍ତି ନେବା ଦରକାର। ପ୍ରସ୍ତାବିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ 35 ବର୍ଷ ବିତିଲାଣି, କିନ୍ତୁ ସରୁନି ପ୍ରକଳ୍ପ। ରେଳପଥ ନିର୍ମାଣ 2021 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାକୁ ସରକାରୀ ସ୍ତରରେ କୁହାଯାଉଥିବା ବେଳେ ଏହା କିନ୍ତୁ ବାସ୍ତବ ରୂପ ନେବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। 298 କିଲୋମିଟର ବିଶିଷ୍ଟ ଏହି ରେଳପଥ ନିର୍ମାଣ ପାଇଁ 1984 ମସିହାରୁ ସର୍ଭେ ଆରମ୍ଭ ହୋଇଥିଲା। ହେଲେ ଏବେ ଖୋର୍ଦ୍ଧା ପଟୁ ବେଗୁନିଆ, ବଲାଙ୍ଗୀର ପଟୁ ବିଛୁପାଲି ପର୍ଯ୍ୟନ୍ତ ଚଳାଚଳ ଆରମ୍ଭ ହୋଇଥିଲେ ବି କାର୍ଯ୍ୟ ତ୍ୱରାନ୍ୱିତ ହେଉନି। ସୁବର୍ଣ୍ଣପୁର ଜିଲ୍ଲାରେ 542 ଏକର ବେସରକାରୀ, 105 ଏକର ସରକାରୀ ଜମି, 62 ହେକ୍ଟର ଜଙ୍ଗଲ ଜମି ଅଧିଗ୍ରହଣର ଆବଶ୍ୟକତା ଥିବା ବେଳେ ଆଜି ଯାଏ ତାହା ଅଧିଗ୍ରହଣ ହୋଇପାରିନି। ସେପଟେ ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ ଲାଗି ଦିଆଯାଉଛି ଗୁରୁତ୍ୱ। କେନ୍ଦ୍ରାପଡ଼ା ରାଜନଗର ଥାନା କାଠୁଆଗଣ୍ଡ ଲୁଣାଘେରି ବନ୍ଧ ନିକଟରେ ଅଖାରେ ବନ୍ଧା ମହିଳାଙ୍କ ଶବ ଠାବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଇଛି ଅଖା। ତାଙ୍କୁ କେହି ହତ୍ୟା କରି ମୁହଁରେ ଏସିଡ୍ ଫିଙ୍ଗି ବିଦୀର୍ଣ୍ଣ କରି ଅଖାରେ ବାନ୍ଧି ଏଠାରେ ଫିଙ୍ଗି ଦେଇଥିବା କୁହାଯାଉଛି। ଅନ୍ୟ ଦୁଇଟି ଅଖା ଭିତରୁ ଶୁଖିଲା ଜାଳିନୀ ପତ୍ର ମିଳିଛି। ପାଖରେ ପଡ଼ିଥିବା ଭ୍ୟାନିଟ୍ ବ୍ୟାଗ୍ରୁ କିଛି ରସିଦ ବି ମିଳିଛି, ଯେଉଁଥିରେ ସେ ରାନୀ ମିଶ୍ର ଓ ତାଙ୍କ ଘର ଆଇଆର୍ସି ଭିଲେଜ ନୟାପଲ୍ଲୀ ବେହେରା ସାହି ବୋଲି ଲେଖା ରହିଛି। ସାଇଣ୍ଟିଫିକ୍ ଟିମ୍ ସହ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ତଦନ୍ତ କରିଛନ୍ତି। ଗତ 26 ତାରିଖରେ ନାଟକୀୟ ଢଙ୍ଗରେ ସ୍କୁଟିରେ ନାବାଳିକାକୁ ଅପହରଣ କରି ନେଇଥିବା ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଉରକେଲା ସେକ୍ଟର 7 ପୋଲିସ। ସେକ୍ଟର 7 ଅଞ୍ଚଳର ଜଣେ ନାବାଳିକା ଟ୍ୟୁସନ ଯାଇଥିବା ବେଳେ ଏ ଦୁଇ ଯୁବକ ତାଙ୍କ ମୁହଁ ବନ୍ଦ କରି ତାଙ୍କୁ ଅପହରଣ କରି ନେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ସେକ୍ଟର 7 ପୋଲିସ ମାମଲା ରୁଜୁ କରି ନାବାଳିକାକୁ ଗତକାଲି ଝାରସୁଗୁଡ଼ାରୁ ଉଦ୍ଧାର କରିଥିଲେ। ଫୁଲବାଣୀ ମ୍ୟୁନିସିପାଲିଟି ଇଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କାର୍ଯ୍ୟନିର୍ବାହୀ ଅଧିକାରୀ ରାଧା ମୋହନ ବେହେରାଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ 4ଟି ଜାଗାରେ ହୋଇଥିଲା ଚଢ଼ାଉ। ରାଧାମୋହନ ବେହେରାଙ୍କ ବ୍ରହ୍ମପୁରସ୍ଥିତ ବାସଭବନ, ଫୁଲବାଣୀସ୍ଥିତ ଅଫିସ, ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ତୁରୁଗୁଡ଼ି ସ୍ଥିତ ଶ୍ୱଶୁର ଘରେ ବି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ମାଲକାନଗିରି ପରେ କଟକ ଭାଇରାଲ ହୋଇଛି ମେଡିକାଲ କର୍ମଚାରୀଙ୍କ ଟିକଟକ୍ ଭିଡିଓ, ଯେଉଁଥିରେ ଦୁଇ ଜଣ ମହିଳା କର୍ମଚାରୀ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ଏ ଟିକଟକ୍ ଭିଡିଓ କଟକ ବଡ଼ ମେଡିକାଲର ହୋଇଥାଇପାରେ ବୋଲି କୁହାଯାଉଛି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଟିକଟକ୍ ଭିଡିଓ କଟକ ବଡ଼ ମେଡିକାଲର କି ନାହିଁ ତାର ଯାଞ୍ଚ କରାଯାଉଛି।
ବାଘଛାଲ ସ୍ମଗଲିଂ ମାମଲାରେ ଆଉ 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦେବଗଡ଼ରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କାଳୀଚରଣ ଦାସ, ଭାଗୀରଥୀ ନାୟକ, ପୀତାମ୍ବର ଖଟେଇ, ନେତ୍ରାନନ୍ଦ କିଷାନ। ପୂର୍ବରୁ ଏ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏସ୍ଟିଏଫ୍। ଏବେ ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକଙ୍କ ଭିତରେ ହୋଇଛି ଆଲୋଚନା। ମୁଖ୍ୟତଃ ସରକାରଙ୍କ ଉଜ୍ଜ୍ୱଳା ଉତ୍ଥାନ ଉତ୍କର୍ଷ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। 21 ତାରିଖରୁ 40 ଦିନ ପର୍ଯ୍ୟନ୍ତ ଏହି ଯୋଜନାରେ ପିଲାଙ୍କୁ ସ୍ୱତନ୍ତ୍ର କ୍ଲାସ୍ ଦିଆଯିବ। ତେଣୁ କୌଣସି ପିଲା ଯେଭଳି ଏ ସମୟରେ ଅନୁପସ୍ଥିତ ନ ରହିବେ, ସେ ନେଇ ଅଭିଭାବକଙ୍କୁ ବୁଝାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପିଲାଙ୍କୁ ନିୟମିତ ସ୍କୁଲ ପଠାଇବା, ୟୁନିଫର୍ମ ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଡେରିରେ ସ୍କୁଲ ଖୋଲିଥିବାରୁ ନୂଆ କୋର୍ସ ସହ ରେଗୁଲାର ପାଠ୍ୟକ୍ରମ ସଠିକ୍ ସମୟରେ ସାରିବା ନେଇ ଚିନ୍ତା ବ୍ୟକ୍ତ କରିଥିଲେ ଅଭିଭାବକ। କେବଳ ଅଭିଭାବକ ନୁହନ୍ତି, ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ବାପା ମାଙ୍କୁ ସ୍କୁଲ ପକ୍ଷରୁ ଅବଗତ କରାଇବାକୁ ବୈଠକରେ ମତ ପ୍ରକାଶ ପାଇଛି। ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା ଡିଏଫ୍ଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ କାଳନ୍ଦୀ ଚରଣ ଭୂଇଁଆ। ଚାଷ ଜମିରେ ଥିବା ଚାଖୁଣ୍ଡା ଗଛ କାଟିବାକୁ ଅନୁମତି ପ୍ରଦାନ ପାଇଁ ଚାଷୀଙ୍କଠୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବଲାଙ୍ଗୀର ସଦର ବ୍ଲକ କନେଇମୁଣ୍ଡା ଓ ଭୋଇପାଲିର 6 ଜଣ ଚାଷୀ ସେମାନଙ୍କ ଜମିରୁ ଚାକୁଣ୍ଡା ଗଛ କାଟିବାକୁ ଡିଏଫ୍ଓ କାର୍ଯ୍ୟାଳୟରେ ଆବେଦନ କରିଥିଲେ, ଯାହାର ତଦାରଖ କରିବାକୁ ଚାଷୀମାନେ ମାଧିଆପାଲିର ପରଶୁରାମ ବେହେରାଙ୍କୁ ଦାୟିତ୍ୱ ଦେଇଥିଲେ। ଅନୁମତି ପ୍ରଦାନ କରିବା ପରେ କାଳନ୍ଦୀ ଭୂଇଁଆ ପରଶୁରାମଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ 10,000 ଟଙ୍କାରେ କାମ ଅନୁମତି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ କନିଷ୍ଠ କିରାଣୀ। ଲାଞ୍ଚ ଟଙ୍କା ନେବା ବେଳେ ସମ୍ବଲପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଟଙ୍କା ଜବତ କରିବା ସହ ସାଲେପାଲି ସ୍ଥିତ କାଳିନ୍ଦୀଙ୍କ ବାସଭବନରେ ରେଡ୍ କରିଛି। କିରାଣୀ କାଳନ୍ଦୀ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏସବୁ କରିଥିବା ସଫେଇ ଦେଇଛନ୍ତି। ଭିଜିଲାନ୍ସ ହାବୁଡ଼ରେ ଲାଞ୍ଚୁଆ ପୋଲିସ ଅଧିକାରୀ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଅନୁଗୁଳ ଜିଲ୍ଲାର ଠାକୁରଗୁଡ଼ ଥାନା ଟାପଢୋଲ ଫାଣ୍ଡି ଅଧିକାରୀ ଗଜେନ୍ଦ୍ର ବେହେରା। ଏ ଗଣ୍ଡଗୋଳ ମାମଲାରେ କୋହଳ ଦଫା ଲଗାଇବାକୁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଛି। କଟକ ମଙ୍ଗଳାବାଗ ଏସ୍ବିଆଇ ପିବିବି ଶାଖାରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଥିଲା। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୁଖ୍ୟ ରାସ୍ତା ଉପରେ ଥିବା ଏ ଶାଖାରେ ଡକାୟତମାନେ ମୁଖ୍ୟ ଗେଟ୍ ଓ ଅନ୍ୟ 6ଟି ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଲକର ଓ ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ସୁରକ୍ଷା ଆଲାରାମ ବାଜି ଉଠିଥିଲା। ଫଳରେ ଡକାୟତ ସେଠାରୁ ପଳାଇ ଯାଇଥିଲେ। ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ନର୍ଥ ଫ୍ରଣ୍ଟିୟର ସର୍କଲ ରେଳ ସୁରକ୍ଷା କମିଶନର ଆର୍ କେ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଘଟଣାସ୍ଥଳ ଯାଇ ସରଜମିନ ତଦନ୍ତ କରୁଛନ୍ତି। ପ୍ରଥମେ ରାୟଗଡ଼ା ଷ୍ଟେସନ, ପରେ ସିଙ୍ଗାପୁର ରୋଡ ଷ୍ଟେସନକୁ ଯାଇ ଷ୍ଟେସନ ମାଷ୍ଟର ଏସ୍ଆର୍ ମହାନ୍ତି ଓ ଅନ୍ୟ ରେଳ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। 3 ଦିନ ଧରି ଏ ତଦନ୍ତ ଚାଲିବ। ଘଟଣା ସହ ଜଡ଼ିତ ସବୁ ରେଳ କର୍ମଚାରୀ, ଅଫିସରଙ୍କ ବୟାନ ରେକର୍ଡ କରାଯିବ। ଗତ 25 ତାରିଖରେ ରାୟଗଡ଼ା କୋରାପୁଟ ଷ୍ଟେସନ ମଝିରେ ଅଙ୍ଗୁରୁଠାରେ ଏକ ମେଣ୍ଟେନାନ୍ସ ଇଞ୍ଜିନକୁ ସମଲେଶ୍ୱରୀ ଟ୍ରେନ୍ ଧକ୍କା ଦେଇଥିଲା, ଯେଉଁ ଦୁର୍ଘଟଣାରେ 3 ଜଣ ରେଳ କର୍ମଚାରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ନର୍ଥ ଫ୍ରଣ୍ଟିୟର ସର୍କଲ ରେଳ ସୁରକ୍ଷା କମିଶନରଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ସାହେବଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଇସଲାମୀୟ ପରମ୍ପରା ଅନୁଯାୟୀ ତାଙ୍କର ଶେଷକୃତ୍ୟ କରାଯାଇଛି। ସୁନାରୀ ସାହିସ୍ଥିତ ତାଙ୍କ ବାସଭବନରୁ ମର ଶରୀର ଶୋଭାଯାତ୍ରା ବାହାରି ନବରଙ୍ଗପୁର ସହର ପରିକ୍ରମା କରିଥିଲା। ହସ୍ତଶିଳ୍ପ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗଦେଇ ସ୍ୱର୍ଗତ ବାଜିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜିଲ୍ଲାପାଳ ଅଜିତ ମିଶ୍ର, ଏସ୍ପି ନୀତିନ କୁଶଲକରଙ୍କ ସମେତ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଗାନ୍ଧୀ ପ୍ରେମୀ, ସର୍ବୋଦୟ କର୍ମୀ ବି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ମର ଶରୀରକୁ ସହର ବାହାରେ ଥିବା କବରସ୍ଥାନ ନିଆଯାଇଥିଲା। ପୋଲିସ ବାହିନୀ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଇସଲାମୀୟ ପରମ୍ପରା ଅନୁଯାୟୀ କବର ଦିଆଯାଇଥିଲା। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ଏବଂ ଆମ ସେୟାର ଚାଟ୍ @news18Odia। ନମସ୍କାର।